ମାମା, ପ୍ଲିଜ୍, ତମେ ସବୁବେଳେ କାହିଁକି ଜିଦି କରୁଛ ଯେ? ତମେ କ'ଣ ଜାଣିନ ତମର ଏଇ ବଂଶୁ ତମ ବିନା ରହିପାରିବନି? ତମେ ତ ଜାଣିଛ, ତମ ଛଡ଼ା ମୋତେ ଆଉ ଏଠି କେହି ବି ସପୋର୍ଟ କରନ୍ତିନି, କେହି ବି ଭଲ ପାଆନ୍ତିନି। ଏଠି ଏବେ ଘରର ସିଚୁଏସନ୍ ଯେମିତି, ତମକୁ ଛାଡ଼ି ମୁଁ ଏକା କୁଆଡ଼େ ବି ଯାଇପାରିବିନି। ମୁଁ ଯଦି ରହିବି, ତମ ସହିତ ହିଁ ରହିବି। ନମସ୍କାର, ମୁଁ ସମସ୍ତଙ୍କର ସୁନା ଝିଅ।
ଆଜ୍ଞା, ଏତେ ସୁନ୍ଦର ଚରିତ୍ର ଆଜି 1000 ଏପିସୋଡରେ ପଦାର୍ପଣ କରିଛି, କ୍ରେଡିଟ୍ କାହାକୁ ଯାଉଛି?
କ୍ରେଡିଟ୍ ପୁରା ଟିମ୍କୁ ଯାଉଛି, ପୁରା ଜି ସାର୍ଥକକୁ ଯାଉଛି କ୍ରେଡିଟ୍, ପୁରା କାହାଣୀକୁ ଯାଉଛି। କାହିଁକି ନା କାହାଣୀ ବିନା ଆମେ କିଛି ବି ନୁହଁ। କାହାଣୀ ଏତେ ସୁନ୍ଦର ଭାବରେ ଲେଖା ହେଲା, ସେଥିପାଇଁ କେଉଁଠି ନା କେଉଁଠି କେମିତି ବି ହଉ ବହୁତ କଷ୍ଟରେ ମୋତେ ଫାଇନାଲ୍ କରାଯାଇଛି। ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି ଯେ ମୁଁ ଏମିତି ଗୋଟେ ଶୋ କରିବି, ସୁନା ଝିଅ ହେବି, ସମସ୍ତଙ୍କ ସାମ୍ନାରେ ପରିଚିତ ହେବି। ଏଇଟା ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ। ତ ମୋ ଦର୍ଶକମାନେ ସୁନା ଝିଅ ଭାବରେ ମୋତେ ଯେତେ ସାରା ଭଲ ପାଇବା ଦେଇଛନ୍ତି, ଇଭେନ୍ ମୋ ଆମ ଶୋକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଆମ କଷ୍ଟ ଏସବୁ, ଏଇ 1000 ଏପିସୋଡ଼ ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଆସିଛି, ବହୁତ ସାରା ଆମେ ଖୁସିରେ ଏନ୍ଜୟ ବି କରିଛୁ, ଦୁଃଖରେ କାନ୍ଦିଛୁ ବି, ପ୍ରୋବ୍ଲେମ୍ ବି ଆସିଛି। କିନ୍ତୁ ସେସବୁ କେମିତି ସର୍ଟ ଆଉଟ୍ ହେଇକି ଆମେ ଆସିକି 1000 ଏପିସୋଡ଼ରେ ପହଞ୍ଚିଗଲୁ। ଏତେ ଦିନ ବିତିଗଲା, କିନ୍ତୁ ମୋତେ ଏବେ ବି ଲାଗୁଛି ଯେମିତି ମୁଁ ନୂଆ ଆସିଛି ଆଉ ଫାଷ୍ଟ ଏପିସୋଡ଼ର ସୁଟିଂ କରୁଛି ଡରି ଡରିକି, ସେମିତି ହିଁ ଫିଲ୍ ହେଉଛି। ତ ଲାଗୁନି ଯେ ମୁଁ ପୁରୁଣା ହେଇଗଲିଣି କି ଆମର 3 ବର୍ଷ 3.5 ବର୍ଷ ହେଇଗଲାଣି ଆମେ କାମ କଲୁଣି, ସେମିତି ଫିଲ୍ ହେଉନି। ମୋତେ ଲାଗୁଛି ମୋର ଏଇଟା ଗୋଟେ ଛୋଟ ପରିବାର ଆଉ ମୁଁ ମୋ ପରିବାର ସହିତ କାମ କରୁଛି। ବାକି ମୋ ଦର୍ଶକମାନଙ୍କ କଥା ଯଦି କହିବି, ଦର୍ଶକମାନେ ସୁନା ଝିଅକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେଣୁ ଆଶା ବି କରିବି ଆଗକୁ ଆମକୁ ଏମିତି ଆହୁରି ବହୁତ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ମନୋରଞ୍ଜନ ଆପଣମାନଙ୍କ ପାଇଁ କରିପାରୁ।
ମ୍ୟାଡ଼ାମ୍, ଗୋଟେ ସିରିଏଲ୍ ପ୍ରସିଦ୍ଧ ହେଲା ପରେ ନାଁ ଚେଞ୍ଜ ହେଇଯାଏ। ଯେମିତି ଉପାସନା ଭଦ୍ରଙ୍କ ନାଁ ହେଇଗଲା ମାନିନୀ, ଯେମିତି ଅଶ୍ୱିନୀ ବ୍ରହ୍ମା ତାଙ୍କ ନାଁ ହେଇଗଲା ଅର୍ଜୁନ, ଜୟଜିତଙ୍କ ନାଁ ଯେମିତି ହେଇଗଲା ସିଦ୍ଧାର୍ଥ। ତ ଏମିତି ଚେଞ୍ଜ ହେଇଯାଏ। ଆପଣଙ୍କୁ ଯେତେବେଳେ ଯାଆନ୍ତି ମାର୍କେଟ କୁଆଡ଼େ ବା କିଏ ସେଲ୍ଫି ନେବା ପାଇଁ, ନାଁ ଧରି ଡାକନ୍ତି ନା ସୁନା ଝିଅ କରି ଡାକନ୍ତି?
ସୁନା ଝିଅ ଡାକନ୍ତି, ଯୋଉଟାକୁ ନେଇ ମୁଁ ବହୁତ ଗର୍ବ ଅନୁଭବ କରେ।
ନିଜ ନାଁ ଡାକିଲେ ଭଲ ଲାଗେ ନା ସୁନା ଝିଅ ଡାକିଲେ ବେଶୀ ଭଲ ଲାଗେ?
ସୁନା ଝିଅ ଡାକିଲେ ବେଶୀ ଭଲ ଲାଗେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ବଢ଼ିଆ ରୋଲ୍ ମଧ୍ୟ କରୁଛନ୍ତି, ବହୁତ ଲୋକଙ୍କ ମନରେ ଗୋଟେ ଛାପ ଛାଡ଼ିଛନ୍ତି। ଆଶା ନାହିଁ ରୂପେଲି ପରଦା ଗୋଟେ ହିରୋଇନ୍ ହେବା?
ଏବେ ସେ ବିଷୟରେ ମୁଁ କିଛି ଭାବିନି, କାହିଁକି ନା ସୁନା ଝିଅ ଭିତରୁ ମୁଁ ବାହାରିନି। ଯେବେ ସୁନା ଝିଅ ଭିତରୁ ବାହାରିବି, ସେବେ ଭାବିବି ଆଗ କଥା।
ସୁନା ଝିଅ ଭିତରେ ତ ସପୋଜ ବାହାରିଗଲେ, ସୁନା ଝିଅ ସପୋଜ ଏପିସୋଡ ସରିଗଲା।
ଏଇଟା କୁହନ୍ତୁନି ପ୍ଲିଜ୍, କାହିଁକିନା ଆଜି ଆମର 1000 ଏପିସୋଡ଼ କମ୍ପ୍ଲିଟ୍ ହେଇଛି। କେବେ ସରିବ? କାହାଣୀ ଆରମ୍ଭ ହେଇଛି ତ ଦିନେ ନା ଦିନେ ସରିବ। କିନ୍ତୁ ଫିର୍ ବି ଯେହେତୁ କାହାଣୀ ଆରମ୍ଭରୁ ଆମେ ବହୁତ ସାରା ପରିଶ୍ରମ କରୁଛୁ, ତ ସରିବା କଥା କହିଲେ ଆମକୁ କଷ୍ଟ ହୁଏ।
ଗୋଟେ ସୁନା ଝିଅଙ୍କ ମୁହଁରୁ ଗୋଟେ ଡାଇଲଗ୍ ଶୁଣିବୁ।
ଆଚ୍ଛା, ବଂଶୁ ହିସାବରେ କହୁଛି।
ଆଚ୍ଛା ମ୍ୟାଡ଼ାମ୍, ରୂପାଲି ପରଦା ସପୋଜ ଆପଣ ଆସିବେ, ଖାସ୍ ତ ରୋଲ୍ କରିବା ପାଇଁ ପସନ୍ଦ କରିବେ? ବହୁତ ସାରା କଥା ହିରୋ ମାନେ ଅଛନ୍ତି, ଯଦି if you have got an opportunity, କାହାକୁ ପସନ୍ଦ କରିବେ?
ମୁଁ ସେମିତି କିଛି ବି ଭାବିନି। ଯାହା ସହିତ ସେତେବେଳର ସିଚୁଏସନ୍ ଉପରେ ଡିପେଣ୍ଡ କରିବ ଯେ ମୁଁ କ'ଣ କାହାଣୀ କରୁଛି, ମୋ ଚରିତ୍ର କ'ଣ, ଆଉ ମୋ ଚରିତ୍ର ସହିତ ଆଉ କାହା ଚରିତ୍ର ରହିଲେ ସୁଇଟେବଲ୍ ହେବ।
ତଥାପି କୋଉ ହିରୋ ଆପଣଙ୍କୁ ଟିକେ ପସନ୍ଦ ଲାଗନ୍ତି?
ମୋତେ ସମସ୍ତେ ପସନ୍ଦ ଲାଗନ୍ତି।
ସମସ୍ତେ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆପଣ ଆଶାବାଦୀ ଅଛନ୍ତି କି 1000 ଏପିସୋଡରେ ପଦାର୍ପଣ କରିବ?
କରିସାରିଲାଣି ଅଲରେଡ଼ି, ଆଜି କରିଗଲା।
10,000।
ଆଚ୍ଛା, 10,000 କଥା ମୁଁ ଭାବିନି, ସରି।
କିନ୍ତୁ କେତେ ଆତ୍ମସନ୍ତୋଷ ଦେଇଛି ସୁନା ଝିଅ ଚରିତ୍ର ଆପଣଙ୍କୁ?
ବହୁତ ବହୁତ ଆତ୍ମସନ୍ତୋଷ ଦେଇଛି। ସତ କଥା କହିବି ଯଦି, ସୁନା ଝିଅ ନାଁରେ ମୁଁ ଏମିତି ପରିଚିତ ହେବି ବୋଲି କେବେ ଭାବିନଥିଲି। ଯେଉଁ ମାନେ ସୁନା ଝିଅ, ସବୁ ଝିଅ ଚାହାନ୍ତି ଯେ ମୁଁ ଗୋଟେ ସୁନା ଝିଅ ହୁଏ, ମୋତେ ସମସ୍ତେ ସୁନା ଝିଅ ଡାକନ୍ତୁ। ତ ସେଇଟା ମୋତେ ଏମିତି ମିଳିଛି, ତ ମୁଁ ବହୁତ ଖୁସି ଅଛି।
ଖାଲି ସୁନା ଝିଅରେ ସୀମିତ ରହିବେ ନା ସୁନା ବୋହୂରେ ହେବେ ମଧ୍ୟ?
ସୁନା ବୋହୂ ହେଇଛି କି ନାହିଁ ଜାଣିନି, ବାକି ସୁନା ଝିଅ ହେଇଛି କି ନାହିଁ ସେଇଟା ଅଡ଼ିଏନ୍ସ କହିବେ, ମୁଁ କହିବିନି।
ଶାଶୁ କହିନାହାନ୍ତି ନା ତୁ ଆମର ସୁନା ବୋହୂ?
ଶାଶୁ କହିନାହାନ୍ତି ନା, ପ୍ରିୟାକୁ ତା ଶାଶୁ କହିଥିଲେ ନା ବଞ୍ଚୁକୁ ତା ଶାଶୁ କହିଛନ୍ତି। ଯେବେ କହିବେ ମୁଁ କହିବି।
କିନ୍ତୁ ବହୁତ ଜଲ୍ଦି କହିବେ।
Thank you.
Okay, thank you.